ପିପିଲିରେ ଜମୁଛି ନିର୍ବାଚନୀ ପ୍ରଚାର। ପ୍ରଚାର ଶେଷ ସପ୍ତାହରେ ସବୁ ଦଳର ଷ୍ଟାର କ୍ୟାମ୍ପେନରଙ୍କ ଉପସ୍ଥିତି ନିର୍ବାଚନୀ ବାତାବରଣକୁ ସରଗରମ କରିଛି। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଆଜି ପିପିଲି ବ୍ଲକର ହରିରାଜପୁର, ଗୋଡ଼ିପୁଟ, ମାଟିଆପଡ଼ା, ରେଙ୍ଗାଲ ପଞ୍ଚାୟତରେ ପ୍ରଚାର କରିଛନ୍ତି। ବିଜେଡିର ଷ୍ଟାର କ୍ୟାମ୍ପେନରମାନେ ପିପିଲିରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ କରିବେ ପ୍ରଚାର। ସେହିଭଳି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଗତକାଲି ପ୍ରଚାର ବେଳେ ଅସୁସ୍ଥ ହୋଇପଡ଼ିଥିବାରୁ ପିସିସି ସଭାପତି, ଜଟଣୀ ବିଧାୟକ ଓ ଅନ୍ୟ ନେତାମାନେ କ୍ୟାମ୍ପେନିଂ ସମ୍ଭାଳିବେ। ଏପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଆଜି ଡେଲାଙ୍ଗ ବ୍ଲକରେ ନେତା ଓ କର୍ମୀଙ୍କ ସହିତ ପ୍ରଚାର କରିବେ। ଆସନ୍ତା 13ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳ ପାଇଁ ପ୍ରଚାର କରିବେ ବୋଲି ଜଣାପଡ଼ିଛି।
ପିପିଲି ଏନ୍ଏସିରେ ବିଜେଡିର ପ୍ରଚାର ଜମିଥିବା।
ଅଧିକ ସୂଚନା ପାଇଁ ଆମ ସହିତ ପିପିଲିରୁ ଯୋଡ଼ି ଯାଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଯୋଡ଼ି ଯାଇଛନ୍ତି। ଯଯାତି, ବର୍ତ୍ତମାନ ସମୟରେ ପିପିଲିରେ ତାତି କେତେ ଜୋର ଦେଖୁଛନ୍ତି, ନିର୍ବାଚନୀ ତାତି ଏବଂ କ୍ୟାମ୍ପେନିଂ କେତେ ଜୋରଦାର କରୁଛନ୍ତି ତିନି ଦଳର ପ୍ରାର୍ଥୀ?
ଦେଖନ୍ତୁ, ଖରାର ତାତି ସାଙ୍ଗକୁ ନିର୍ବାଚନୀ ତାତି ବି ପିପିଲିରେ ଖୁବ୍ ଜୋରଦାର ହେଲାଣି। ଆମେ ଆପଣଙ୍କୁ ଯେମିତି ଦେଖାଉଥିଲୁ, ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ବିଜେପିର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପିପିଲି ଗସ୍ତରେ ଆସୁଛନ୍ତି। ଏବେ ଆମେ କଂଗ୍ରେସ କ୍ୟାମ୍ପରେ ଅଛୁ। ପିପିଲି ଏନ୍ଏସିର କଂଗ୍ରେସ କାର୍ଯ୍ୟାଳୟ ଆଜି ଉଦ୍ଘାଟିତ ହେଇଛି। ମହମ୍ମଦ ମୋକିମ, କଟକ ବାରବାଟୀ ବିଧାୟକ ଏବଂ କଟକ ଟିମ୍ ମଧ୍ୟ ଅଛନ୍ତି। ତାଙ୍କ ସହିତ ନିଶିକାନ୍ତ ମହାପାତ୍ର, ସ୍ଥାନୀୟ ନେତା ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ମୋକିମ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, କଂଗ୍ରେସ ପ୍ରଚାର କାମରେ କେତେ ଦୂରରେ ଅଛି? ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ସମକକ୍ଷ ହେଇକି ଚାଲୁଛି ନା ଟିକେ ପଛରେ ପଡ଼ିଯାଇଛି?
ଦେଖନ୍ତୁ, ପ୍ରଚାର ଆରମ୍ଭ ହେଇଛି, ମୋସନ ଧରୁଛି। ବର୍ତ୍ତମାନ ସମସ୍ତେ ତାଙ୍କ ମୋର୍ଚ୍ଚା ସମ୍ଭାଳିବା ପାଇଁ ଆସିଯାଇଛୁ ଆମେ ଏବଂ ଏନ୍ଏସି ଦାୟିତ୍ୱ ଦିଆହେଇଛି। ଆମେ ଆସିବା ଭିତରେ ବହୁତ ଭେଟର ଲୋକଙ୍କୁ ଭେଟିକି ଆସିଲୁ। ଏକ ବାତାବରଣ ଅଛି ଲୋକଙ୍କ ଭିତରେ ଯେ ତ୍ରିକୋଣିଆ ଲଢ଼େଇ ହେଉଛି ଏବଂ ଲୋକମାନେ ବାରମ୍ବାର ଇଏ ସରକାରଠୁ ପ୍ରତାରିତ ହେଲା ପରେ ଏବଂ ଚାଷୀକୂଳ ଏବଂ ଅନ୍ୟମାନେ କେନ୍ଦ୍ର ସରକାରଠୁ ପ୍ରତାରିତ ହେଲା ପରେ ଦରଦାମ, ତେଲ ଦର ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି, ଏଠି ଲୋକାଲି ସବୁ ଜିନିଷର ଦର ବୃଦ୍ଧି, ଖାଇବା ତେଲଠୁ ନେଇକି ମଣ୍ଡିରେ ଧାନ ଉଠି ପାରିଲାନି, ଲୋକ ଧାନ ପାଇଲେନି। ଏ ଚାଷୀ ବହୁଳ ଅଞ୍ଚଳ, ଲୋକଙ୍କ ମନରେ ବିତୃଷ୍ଣା ଭାବ ଅଛି।
ପିପିଲି ଏନ୍ଏସିରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଭୋଟ ଅଧିକା, ଏଠି ସଂଖ୍ୟା ଅଧିକ। ମହମ୍ମଦ ମୋକିମଙ୍କୁ ସେଥିପାଇଁ ଅସ୍ତ୍ର କରାଯାଇଛି କଂଗ୍ରେସ ତରଫରୁ। କେମିତି ସେ ଭୋଟକୁ ନିଜ ପକ୍ଷକୁ ଟାଣିକି ଆଣିପାରିବେ, ସେ ପାଇଁ ଉଦ୍ୟମ ଆରମ୍ଭ ହେଉଛି।
ଦେଖନ୍ତୁ, କଥା ପଡ଼ିନି ସଂଖ୍ୟାଲଘୁ କିମ୍ବା ସଂଖ୍ୟାଗରିଷ୍ଠ। ଓଡ଼ିଶାର ସବୁ ପିଢ଼ିର ସବୁ ସଂଖ୍ୟାର ଲୋକ ଏକ ପରିବର୍ତ୍ତନ ଆଡ଼କୁ ମୁହାଁଇଛନ୍ତି ଆଉ ମୋର ଦୃଢ଼ ବିଶ୍ୱାସ ଯେ ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି ତାଙ୍କର ମଧ୍ୟ ଅଧିକାର ଏ ସରକାର ଦେଇନାହିଁ। ଆଜି ପର୍ଯ୍ୟନ୍ତ 20 ବର୍ଷରେ ସ୍ଥିର ସରକାର ସଂଖ୍ୟାଲଘୁ କମିଶନ ତିଆରି କରିପାରିନାହାନ୍ତି ଓଡ଼ିଶାରେ। ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି ୱକଫ ବୋର୍ଡ଼ ଡିଜଲ୍ଭ ହେଇଯାଇଛି, ହଜ୍ କମିଟି ନାହିଁ, ତାର ଚେୟାରମ୍ୟାନଙ୍କୁ ନିଯୁକ୍ତି କରିପାରୁନାହାନ୍ତି ଏବଂ ସଂଖ୍ୟାଲଘୁ ସ୍କୁଲମାନଙ୍କରେ ମଧ୍ୟ ସଂଖ୍ୟାଲଘୁ ଟିଚର ନାହାନ୍ତି, ପାଠପଢ଼ା ହେଉନାହିଁ। ତେଣୁ ସେମାନେ ମଧ୍ୟ ସରକାରଙ୍କଠୁ ପ୍ରତାରିତ ହୋଇଛନ୍ତି।
ଇଏ ବି ନିର୍ବାଚନ ପ୍ରସଙ୍ଗ ହେବ।
ନିଶ୍ଚିତ ରୂପେ ସବୁ ଜିନିଷ ପ୍ରସଙ୍ଗ ଅଛି। ଯେଉଁମାନେ ସଂଖ୍ୟାଲଘୁଙ୍କ ପାଇଁ ସରକାର କିଛି କରିନାହିଁ, ସାଧାରଣ ଲୋକଙ୍କ ପାଇଁ କରିନାହିଁ, ଦରଦାମ ବୃଦ୍ଧି ଘଟିଛି ଏବଂ ବିଧାନସଭା ଭିତରେ ମଧ୍ୟ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ହେଲେନି ବିଲ୍କୁ ନେଇକି। ତେଣୁ ସାଧାରଣ ଲୋକ ଯେଉଁମାନେ ପିପିଲି ରହୁଛନ୍ତି, ସେମାନେ ଭୁବନେଶ୍ୱର ଉପକୂଳ ଅଞ୍ଚଳ ଲୋକ, ସବୁ ଜାଣିଛନ୍ତି ସେମାନେ।
2000 ଓକେ, 2019ରେ 9830 ଭୋଟ ଆପଣଙ୍କ ଖାତାରେ ପଡ଼ିଥିଲା। ଏଥର ଏ ସଂଖ୍ୟା ବଢ଼ିବ। ସଂଖ୍ୟା ବଢ଼ାଇବା ପାଇଁ ଲଢ଼ୁଛନ୍ତି ନା ଜିତିବା ପାଇଁ ଲଢ଼ୁଛନ୍ତି, ଇଏ ବି ପିପିଲିବାସୀଙ୍କ ମନରେ ପ୍ରଶ୍ନ ଆସୁଛି। କଂଗ୍ରେସ ବାସ୍ତବରେ କରୁଛି କ'ଣ?
ଦେଖନ୍ତୁ, ଯେତେବେଳେ ରଣାଙ୍ଗନରେ ଜଣେ ଓହ୍ଲାଏ, ସିଏ ତାର ଟାର୍ଗେଟ୍ ନେଇଥାଏ ମୁଁ ଜିତିବି ବୋଲି। ଟାର୍ଗେଟ୍ ଆଚିଭ୍ କରିବା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆମେମାନେ ସମସ୍ତେ ସେଥିପାଇଁ ନିୟୋଜିତ ହେଇଛୁ। କିପରି ଭାବରେ ପିପିଲିରୁ ନିର୍ବାଚନ ଜିତିକି ଏକ ପରିବର୍ତ୍ତନ ହେବା ସାରା ଓଡ଼ିଶାକୁ ଯିବ, ତାହା ହେଉଛି ଆମର।
ସୁଶ୍ରୀ, ଆପଣ ଶୁଣୁଥିଲେ ମହମ୍ମଦ ମୋକିମ ଯାହା କହୁଛନ୍ତି, ଏଠୁ ପରିବର୍ତ୍ତନ ସ୍ୱର ସାରା ଓଡ଼ିଶାକୁ ଦେଖିବା ପାଇଁ ଉଦ୍ୟମ ଜାରି ରହିଛି। ଗିରିବାଳା ବେହେରା ମୋ ସହିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତ୍ରୀ କଟକ ଜିଲ୍ଲାର। ମ୍ୟାଡ଼ାମ୍, ଆପଣ ତ ଆଜି ଆସିଲେ ପ୍ରଚାର ମଇଦାନକୁ, ବୁଲିବେ, ଦେଖିବେ, କିନ୍ତୁ କଂଗ୍ରେସ ଆମେ ଯାହା ଦେଖୁଛୁ ବୁଲିକି ପିପିଲିରେ ଗତ 8 ଦିନ ଧରି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପ୍ରଚାର କାର୍ଯ୍ୟକୁ ଯେତେ ଜୋରରେ ଚଲାଇଛନ୍ତି, କଂଗ୍ରେସ କୋଉଠି କୋଉଠି ଟିକେ ମାନ୍ଦି ଯାଇଛି।
ନାଇଁ, କଂଗ୍ରେସ ତ କେବେ ମାନ୍ଦେଇ, ପ୍ରଚାରରେ କଂଗ୍ରେସ ମାନ୍ଦେଇବ ନାହିଁ। କାରଣ ଏଇଟା କଂଗ୍ରେସ ହେଉଛି ଗୋଟେ ପୁରୁଣା ଦଳ, ତାର ସୁନାମ ଅଛି, ସେ କାମ କରିଛି ଲୋକମାନଙ୍କ ପାଇଁ, କଂଗ୍ରେସ ଦଳ କାମ କରିଛି। ସେମାନେ ଅସୁରକ୍ଷିତ ଅଛନ୍ତି, ବିଜେପି ବଦନାମରେ ଅଛି, ଦରଦାମ ଯେଉଁଭଳି ଅଛି ବର୍ତ୍ତମାନ, ତେଣୁ ସିଏ ଅସୁରକ୍ଷିତ ଅଛନ୍ତି।
ଏଠି ଯେଉଁଭଳି ଭାବରେ ଶିଶୁ ଅପହରଣ, ନାରୀ ନିର୍ଯାତନା ଯେଉଁଭଳି ଭାବରେ ଅଛି, ସରକାର ତାକୁ ନିୟନ୍ତ୍ରଣ କରିପାରି ନାହିଁ, କାହାକୁ ନ୍ୟାୟ ଦେଇନାହିଁ।
କଥା ଆପଣ ନେଇକି ଲୋକ
ଭାବରେ ଆମେ ଲୋକଙ୍କ ପାଖକୁ ଯିବୁ, ଘରେ ଘରେ ଏସବୁ କଥା ପହଞ୍ଚେଇବୁ। କଂଗ୍ରେସ ତାର ଯାହା କରିବା କଥା ତା ରେସ୍ରେ ଅଛି ନିଶ୍ଚିତ ଭାବରେ।
ନିଶିକାନ୍ତ ମହାପାତ୍ର ସ୍ଥାନୀୟ ନେତା ମଧ୍ୟ ଅଛନ୍ତି ଆମ ସହିତ, ଆଶାୟୀ ପ୍ରାର୍ଥୀ ଥିଲେ। ବର୍ତ୍ତମାନ ଆମେ ତାଙ୍କଠୁ ଜାଣିବା। ସାର୍, ଏକଦମ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ସ୍ପେସିଫିକ୍ କଂଗ୍ରେସ ପ୍ରଚାର ମଇଦାନରେ ପଛରେ ଅଛି ନା ଆଗରେ ଦୌଡ଼ୁଛି?
ଦେଖନ୍ତୁ, ଆପଣ ଦେଖୁଛନ୍ତି କଂଗ୍ରେସ ପ୍ରଚାର ମଇଦାନରେ ଆଗରେ ଅଛି। ଏଇଥିପାଇଁ ଆମେ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ୁଛୁ ଏବଂ ବିଗତ ଦିନରେ କଂଗ୍ରେସ ସରକାର ସମୟରେ 95ରୁ 2000 ମସିହା ମଧ୍ୟରେ ହେଇଥିବା ବିକାଶକୁ ନେଇ ଆମେ ନିର୍ବାଚନ ଏଠି ଲଢ଼ୁଛୁ ଏବଂ ଶାନ୍ତି ଶୃଙ୍ଖଳା ଗୋଟେ, ଆଇନ ଶୃଙ୍ଖଳା ଗୋଟେ ପ୍ରସଙ୍ଗ ହେଇଛି। ଚାଷୀର ଉତ୍ପାଦିତ ଦ୍ରବ୍ୟ ସଠିକ୍ ଭାବରେ ବିକି ପାରୁନାହିଁ ଏବଂ ଯେଉଁ ସବୁଠୁ ବଡ଼ ସମସ୍ୟା ହେଉଛି ଜଳ ନିଷ୍କାସନ ସମସ୍ୟା। ପିପିଲି ଅଞ୍ଚଳରେ ଯେହେତୁ ଏକ କୃଷି ପ୍ରଧାନ ଅଞ୍ଚଳ, କୃଷି କ୍ଷେତ୍ର ଅଞ୍ଚଳ, ସେଥିପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦିବଙ୍ଗତ ବିଧାୟକଙ୍କ ଯେଉଁ ଇଏରେ ଭୋଟ ମଗାଯାଉଛି, ତାଙ୍କର ସ୍ୱପ୍ନକୁ ନେଇ ଯେଉଁ ଭୋଟ ମଗାଯାଉଛି, 35 ବର୍ଷ ଭିତରେ କ'ଣ ଏମିତି ସ୍ୱପ୍ନ ଦେଖିଥିଲେ ଯେ ଗୋଟାଏ ହେଲେ ଜଳ ନିଷ୍କାସନ ପାଇଁ ଗୋଟିଏ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି? ଆଉ କ'ଣ ସ୍ୱପ୍ନ ଅଛି ତାହା ଆଗାମୀ ଦିନରେ ଲୋକ କହିବେ।
କଥା ଆପଣ ଲୋକଙ୍କ ପାଖକୁ ନେଇକି ଯିବେ ନା କାର୍ଯ୍ୟାଳୟ ଉଦ୍ଘାଟନ ଆପଣଙ୍କର କାର୍ଯ୍ୟକ୍ରମ ସୀମିତ ରହିବ ନା ଲୋକଙ୍କ ପାଖକୁ ଯିବେ?
ନାଇଁ, ଆମେ ଏ କଥା ଲୋକଙ୍କ ବାର୍ତ୍ତା ପହଞ୍ଚେଇଛୁ। ଲୋକ ସ୍ୱତଃ ପ୍ରବୃତ୍ତ ଭାବେ ପରିବର୍ତ୍ତନର ନାରା ଦେଇଛନ୍ତି ଏବଂ ପରିବର୍ତ୍ତନର ଅର୍ଥ ହେଉଛି କଂଗ୍ରେସ।
ନିହାତି ଯଯାତି, ଏବଂ ପରିବର୍ତ୍ତନର ନାରା ଦେଇଛନ୍ତି, ଲୋକ ପରିବର୍ତ୍ତନ ସହିତ ଯୋଡ଼ି ହେବେ ଏବଂ ଏ ପରିବର୍ତ୍ତନ ପିପିଲି ଉପନିର୍ବାଚନ ହେବ ଏ ଆଶା ରଖିଛି କଂଗ୍ରେସ। ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ। ଯଯାତି, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ଆମ ସହିତ ଯଯାତି ଏବଂ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଥିଲେ ପିପିଲିରେ ବର୍ତ୍ତମାନ ସମୟରେ ନିର୍ବାଚନୀ ମାହୋଲ କେମିତି ରହିଛି, ପ୍ରଚାରକୁ କିଭଳି ଜୋରଦାର କରାଯାଉଛି।